ହାହାକାର ରୋନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ଆମେ ଯାଉଛୁ ଆମର ମୋ ଯେଉଁ ସାନ ଜେଜେ, ତାଙ୍କର ନାତି, ତାଙ୍କର ଜନ୍ମଦିନ। ତ ତାଙ୍କ ଜନ୍ମଦିନ ଯାଉଛୁ, ଚାଲନ୍ତୁ ଯିବା। ଆଉ ଆମର ସମସ୍ତେ ଫ୍ୟାମିଲି ବାହାରି ସାରିଲେଣି, ଆଉ ଚାଲନ୍ତୁ। ଜେଜି, ଆଜି କହ ଟିକେ, କୁଆଡ଼େ ଯାଉଛେ?
ଆମେ ଯାଉଛୁ ଆମ ନାତିର ଜନ୍ମଦିନ, ଭୁବନେଶ୍ୱର ଯାଉଛୁ।
ସମସ୍ତେ ରେଡ଼ି ହେଇସାରିଲେଣି, ଚାଲନ୍ତୁ ଯିବା।
ଘର ଲକ୍, ରିଙ୍କି ଚାବି ନେ।
ସାମାନ ଦେଖନ୍ତୁ, ଏଇଟା ହେଉଛି ସୋରିଷ ଫୁଲ।
ଆପଣ ତ କେବେ ଦେଖିନଥିବେ।
ଆପଣ ତ କେବେ ଦେଖିନଥିବେ।
ଆଉ ଦେଖିନଥିବେ।
ଯିଏ ଚାଷ କରୁଛନ୍ତି ସିଏ ବି ଜାଣିନାହାନ୍ତି ଏଇଟା କୋଉ ଫୁଲ।
ହଁ, ସେଠି ଗୋଟେ ବଗ ଚାଲି ଚାଲି ଯାଉଛି ସୋରିଷ ଫୁଲ ଦେଖିବାକୁ।
ହଁ, ବଗ ବି ଆପଣ କେବେ ଦେଖିନଥିବେ।
ଦିଟା ବଗ।
ଦିଟା ବଗ, ହଁ, ଦିଟା ବଗ।
ବଢିଆ ବଢିଆ ଫସଲ।
ମୂଳା ଗୁଡାକ ଭଲ ହେଇଛି।
ମୂଳା, ଏମିତି ସବୁ ଫସଲ ଦେଖି ଦେଖି ଯାଉଛୁ। କଲରା, କାକୁଡ଼ି, କାକୁଡ଼ି, କାକୁଡ଼ି କିନ୍ତୁ ତଳେ ହେଇଛି କାକୁଡ଼ି।
କାକୁଡ଼ି।
ଏଇଟା କଣ? କଖାରୁ।
ଇଆଡ଼େ ମାଙ୍କଡ଼ ନାହାନ୍ତି ଆଉ।
ଏଇଠି ଦେଖନ୍ତୁ, ଦେଖନ୍ତୁ, ଏଇ ଆଗରେ ଇଏ ହଉଛି ଆମ ସୋରିଷ ଗଛ।
କାକୁଡ଼ି ତ ଦେଖିଲେ ବଢିଆ ଲାଗୁଛି।
ଇଏ ହଉଛି ସୋରିଷ।
ରାତିରେ ଆଇଲା ବେଳକୁ ଦେଖିବା।
କାକୁଡ଼ି।
ତଳା ଧରି।
ମମିଙ୍କର ପ୍ଲାନିଂ ହେଲାଣି କାକୁଡ଼ି, ରାତିରେ ଆସିକି କାକୁଡ଼ି ନେବାର।
ଚୋରି କରିବା ନା।
ଚୋରି କରିବା, ଦେଖିବା ମିଶନ କାମିୟାବ ହଉଛି କି ନାହିଁ।
ସେ ବାଡ଼ାନ୍ତୁ କି ଯାହା କରନ୍ତୁ।
ହଁ, ବାଡ଼ନ୍ତୁ କି ଯାହା କରନ୍ତୁ, ଧରିକି ଗାଡ଼ିରେ ବସି ଚୋରି।
ନାଇଁ, ଆମର ଥାନା ବାଲା ଚିହ୍ନା, ଆମକୁ କିଛି
ହଁ, ଯିବା ଏଠି ଖାଇ ପିଇକି ଆସିବା ଆଉ। ଥାନାରେ ଯିବା, ଖାଇ ପିଇକି ଆସିବା। ଆଉ ଚାଲନ୍ତୁ ଯିବା। ଗଲୁଣୁ, ମୋର ଜଣେ ବଡ଼ ବାପା, ତାଙ୍କ ଘରେ ପହଞ୍ଚିଗଲୁଣୁ। ଚାଲନ୍ତୁ, କ'ଣ ସବୁ ମସ୍ତି କରୁଛନ୍ତି, ଚାଲନ୍ତୁ ଦେଖିବା। ଆକ୍ସନ୍।
ହଁ, ଦେଖେ, ଆମର ସଭା ବଡ ଜେଜି।
ଇଏ ହେଉଛନ୍ତି ଆମ ସଭା ବଡ଼ ଜେଜି, ଇଏ ହେଉଛନ୍ତି ମୋ ଜେଜି। ହଁ, ସବୁଠୁ ବଡ଼, ଆମ ଘରର ମୁରବୀ।
ଜେଜିମାଙ୍କର ଦିଅର।
ଇଏ ହେଉଛନ୍ତି ଜେଜିମାଙ୍କର ଦିଅର, ଗେହ୍ଲା ଦିଅର, ମାନେ ମୋ ଜେଜିର ସ୍ୱାମୀ। ଇଏ ହେଉଛନ୍ତି ଆମ ପିଙ୍କି ନାନୀ, ଇଏ ହେଉଛନ୍ତି ମୋ ବଡ଼ ବାପା, ଇଏ ମୋ ବଡ଼ ମା, ଇଏ ହେଉଛି ପିଙ୍କି ନାନୀ।
ପିଙ୍କି ନାନୀ ଯେ ମାନେ ଗୀତ ଭଲ ବୋଲନ୍ତି। ଗାୟିକା ଜଣେ।
ଗାୟିକା। ଆଉ ଇଏ ହେଉଛନ୍ତି ଆମ ପାପା ମାମା ଆଉ ବଡ଼ ମା।
ଆଉ ଇଏ ତ ମାଉସୀ, ନମସ୍କାର ଆଉ।
ହଁ, ଇଏ ଏଠି ଆଉ ଜଣେ ବ୍ୟକ୍ତି ଅଛି, ନୂଆ ସଦସ୍ୟ, ଆପଣ ଦେଖିବେ, ଏ ଲୁଚିଛି ନୂଆ ସଦସ୍ୟ।
ଏଡିଟିଂ କରିକି ତା ସାଙ୍ଗମାନଙ୍କୁ ଜଣାଉଛି, ଏଇଟା କେତେଟା ହେଲା ପରେ ଏଡିଟିଂ କରୁଛି।
ଆସନ୍ତୁ।
ଆସ, କିଛି ନାହିଁ। ଭାବିଲୁ କାମ କିଛି ଦିନ କାହାକୁ ଆଜି ପର୍ଯ୍ୟନ୍ତ ଶୋଭେଲାନି ଆଉ। ଆସ ଭାଇ, କିଛି ବି କରିବ। ହଁ, ସେଟା କିଛି କରିବ ଭାଇ, ଆସ ଭିତରକୁ ଆସ।
ଓମ୍ ଭାଇ, ଏ କୋଉ ବ୍ରିଡ୍? ଓମ୍ ଭାଇ, ଏ କୋଉ?
ଜର୍ମାନ।
ଚାଲ ବଡ଼ା।
ବାପା ତମ ସାଙ୍ଗରେ ଆସିବେ। ବାପା ତମ ସାଙ୍ଗରେ ଆସିବେ।
ବାବା ନେଇଯାଉ।
ଏ
ତାକୁ ଦିଅ।
ଏ।
ଆମେ ଘର ଲୋକ, ଯାହା ବାହାରେ କିଏ ଆଉଛନ୍ତି ଦେଖିବୁ।
ଆମ ବଡ଼ବାପାଙ୍କ କୁକୁର।
ନିଅ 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 ଭାଇ, ଆସ।
ଏଇ ପେପର ପୁରା ନଉଛି ତୋରି ଜିନିଷ। ସେଟା ଆଗ।
ନିଅକୁ 3 ଇୟର୍ସ ଚାଲିଲା, 2 ବର୍ଷକୁ 3 ବର୍ଷ ଚାଲିଲା। ଯେତେବେଳେ ଘରକୁ ଆସିଥିଲା, ଏଡ଼ିକି ହେଇଥିଲା। ମୋ ମାମା କହିଲା, ଏଇଟା କ'ଣ ମୂଷା ଛୁଆ ନେଇକି ଆଣିବୁ କୋଉଠୁ? ବୋଇଲେ ମୁଁ ଆଣିନି, ମୋ ପୁଅ ନେଇକି ଆସିଲା ଏଇ ପାଖ, ସେ ଆସି ପଇସା।
ତମ ଉପରେ ଭଲ ଖେଳୁଛି।
ମାମା, ଯିଏ ବାନ୍ଧି ହେରିକା ବସନ୍ତି ତାଙ୍କର ପଛପଟେ ପଳେଇ ଆସ।
ହଁ, ରହିଥା ରହିଥା।
ଭଏସ୍ ଓଭର ପଛରେ ଦେଇଦେବେ ଆଉ।
ଏପଟେ, ଏପଟ ସାଇଡ୍, ସେପଟ ସାଇଡ୍। ମାର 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 ମାର।
ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି ଆମ ଫ୍ୟାମିଲି। ଇଏ ହେଉଛି ଆମ ରିଷିତାର, ରିଷିତା ଆଉ ଆୟାନ୍ସର ବାର୍ଥଡେ ହେଉଥିଲା, ବାର୍ଥଡେ ସେଲିବ୍ରେସନ୍। ତ ଇଏ ହେଉଛି ଆମ ଫ୍ୟାମିଲି। ତ ଦେଖନ୍ତୁ କେମିତି ବାର୍ଥଡେ ସେଲିବ୍ରେସନ୍ ହେଉଛି ଆମର। କେକ୍ ଏବେ କଟାକଟି ସବୁ ଚାଲିଛି। ତାପରେ ଆପଣଙ୍କୁ ଦେଖେଇବି ମୋର ମାନେ ଆମ ସାହୁ ଫ୍ୟାମିଲି। ଆମର ଚାରୋଟି ପିଢ଼ି, ପୁରା ଚାରୋଟି ପିଢ଼ି ଜେଜି ହେଇଥିବେ। ଚାରୋଟି ପିଢ଼ି, ଚାରୋଟି ପିଢ଼ି ଆପଣଙ୍କୁ ଦେଖେଇବି, ମାନେ ପାଞ୍ଚ ପିଢ଼ି, ହଁ, ପାଞ୍ଚ ପିଢ଼ି ପୁରା ଆମର ଦେଖେଇଦେବି। ପାଞ୍ଚ ଭାଇ, ପାଞ୍ଚ ପିଢ଼ି। ଆଉ ତ ଚାଲନ୍ତୁ ଦେଖେଇବି ଆପଣଙ୍କୁ। ଆଉ ଏଠି କେକ୍ ଫେକ୍ କଟା ଚାଲିଛି ଆଉ ମଜା ନେଉଛୁ ଆମେ। ଆଉ ଆପଣ ଦେଖି ଦେଖନ୍ତୁ ଆଉ ମଜା ନିଅନ୍ତୁ। ଇଏ ହେଉଛନ୍ତି ଆମ ସମସ୍ତ ସାହୁ ଫ୍ୟାମିଲି, ବଡ଼ ମା, ଜେଜେ, ଜେଜି ସମସ୍ତେ। ଆଗରେ ଯେଉଁମାନେ ବସିଛନ୍ତି ସବୁ ଜେଜେ ଜେଜି, ମାନେ ଭାଇ ଭାଇ ଆଉ ଦେଢ଼ଶୁର ଦିଅର ଏମାନେ ସମସ୍ତେ। ମୋ ଜେଜେ ଜେଜି ସବୁଠୁ ବଡ଼। ଆଉ ପଛରେ ହେଉଛନ୍ତି ତାଙ୍କ ପଛ ପିଢ଼ି। ଆଉ ଏଠି ଆମର ସାନ ଭାଇଙ୍କର ଆଉ ଓମ୍ ଭାଇଙ୍କର ଲାଗିଥିଲା ଆର୍ମ ରେସଲିଂ। ତ ଇଏ ହେଉଛନ୍ତି ଆମ ପକ୍କା ଜିମର। ଇଏ ହେଉଛନ୍ତି ଆମର, ଇଏ ବି ତଗଡ଼ା ମଗଡ଼ା।
Once more, once more.
ତ ଏଇଠି ପୁରା ତାଙ୍କର ସତ୍ୟାନାଶ। ଚାଲନ୍ତୁ ଦେଖିବା।
ଇଏ କରୁଛି।
ନାଇଁ, ଖା ନା, ପାପା ମା
କର୍ପୂର କର୍ପୂର।
ଦେଖ ଦେଖ ଭାଇନା, ସେଇଠି ଦେଖ।
ଓ ମାଇ, କଣ ହେଲା କଣ? ଆଉ ମାନେ ମଜା ଜେଜେଙ୍କୁ ପୁରା ଟେକି ଏଠି ମଜା ଚାଲିଛି ଆମର, ଆମ ଫ୍ୟାମିଲିର ମଜା। ପାନ ଆଡ଼େ ଲଗେଇ ଦିଅ। ଆଜ୍ଞା। ଏଠି ଆମ ବାଉନ୍ସର ଭାଇ। କାଲି ସକାଳୁ ସକାଳୁ ଆମର ବଡ଼ ପିସି ପଳେଇଲେ, କିନ୍ତୁ ମୁଁ କାଲି ରାତିରେ କହିଥିଲି ଯେ ତମ ଟ୍ରେନ୍ ଯେମିତି ହେଲେ ମିସ୍ ହେଇଯାଉ, ଯାହା ବି ହଉ, ମାନେ ଟ୍ରେନ୍ଟା ଯେମିତି କି କ'ଣଟେ ହେଇଯାଉ, ଯେମିତି ରୁହନ୍ତୁ। ତାଙ୍କୁ ଆମେ ସକାଳ ଛାଡ଼ି କାନ୍ଦା କାନ୍ଦି ସରିଗଲା। କିନ୍ତୁ ଆଜି ଆମେ ଆସିଥିଲୁ, ଯେଉଁ କହୁନଥିଲି ଆପଣଙ୍କୁ, ଆମେ ଯାଉଛୁ ଆମ ଜେଜିଙ୍କର ନାତି ବା ନାତୁଣୀର ବାର୍ଥଡେ ଥିଲା। ହଁ, ଜେଜେ ମାନେ ମୋର ବାପାଙ୍କର ଦାଦାଙ୍କ ନାତି। ହଁ, ମୋ ଦାଦାଙ୍କ, ହଁ, ମୋ ଦାଦାଙ୍କର ଝିଅ, ତାର ବାର୍ଥଡେ ଥିଲା, ସେଇ ଯୋଗୁଁ ଆସିଥିଲୁ। ଫେର ଆମର ଦେଖା ହେଇଗଲେ ଆମର ବଡ଼ ପିସି ଆଉ ଇଏ ଫେର ଆଉ ଥରେ। ତ ଏଇଠି ଇଏ ହେଉଛି ଆମର ଇଏ ରେଲୱେ ଷ୍ଟେସନ। ଆଉ ମୁଁ କହିଥିଲି ସେମିତି ଯେ କାଲି ରାତିରେ ଅଭିଶାପ ଦେଇଥିଲି ଯେ 7 ଘଣ୍ଟା ପୁରା ରେଲୱେ ଷ୍ଟେସନରେ ବସିଛନ୍ତି। ମୋର ଯୋଗୁରୁ ପୁରା 7 ଘଣ୍ଟା ବସିଛନ୍ତି ରେଲୱେ ଷ୍ଟେସନରେ। ସକାଳ ଥିଲା, ଆଜି ଏବେ ବସିଲେ, ଫେର ଦେଖା ହେଇଗଲେ।
ତାକୁ ଦେଖେଇବୁ।
ପାନ।
ଦେଖେଇବୁ ସେ ଯୋଉ
ପାନ ଆଣିଲା।
ଝୁଲଣଟା ଦେଖେଇବୁ।
ହଁ।